ଚାଷୀ ଦିନରାତି ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜ କ୍ଷେତରେ କାମ କରିଥାଏ। ନିଜେ ନ ଖାଇ ଅନ୍ୟ ମୁହଁରେ ଦାନା ଦେଇଥାଏ ଚାଷୀ। କିନ୍ତୁ ଏହି ଚାଷୀ କୂଳ ଏବେ ଚିନ୍ତାଗ୍ରସ୍ତରେ। ସୂଚନା ଅନୁସାରେ, ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଲଖମାର ସୋସାଇଟିରେ ଦୀର୍ଘ ଦିନ ଧରି ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମ ସୋସାଇଟିରେ ପଞ୍ଜୀକୃତ ହୋଇନି ଏବଂ ସେମାନଙ୍କ ଧାନ ଏଯାଏଁ ମଣ୍ଡିରୁ ଉଠିନାହିଁ, ଯାହାଫଳରେ ଚାଷୀ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପଦ୍ମପୁର ଉପଜିଲ୍ଲାପାଳ ଏବଂ ବରଗଡ଼ ଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନାହିଁ। ଶେଷରେ ଚାଷୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଆଉ ଏହାର କୌଣସି ସମାଧାନ ନ ହେବା ଯାଏଁ ରାସ୍ତାରୋକ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଏହି ଗ୍ରାମବାସୀ।
ଏଟା ଯେନ୍ ଚାଷୀମାନଙ୍କର ଧାନର ଠିକ୍ ହିସାବେ ବିକି ନି ପାରି, ମାନେ କାର୍ଡ଼ 1,50,000 ଚାଷୀ ଆମର ବରଗଡ଼ ଜିଲ୍ଲାର ପଞ୍ଜୀକୃତ କରିଥିଲେ। ସେଥିରେ 1,13,000 ଚାଷୀ ପଞ୍ଜୀକୃତ ହେଇସାରିଛନ୍, 37,000 ଚାଷୀ କଟି ଯାଇଛନ୍। ଯେନ୍ 37,000 ଚାଷୀ କଟି ଯାଇଛନ୍, ଇଆଡ଼େ ବିଧାନସଭାରେ ସରକାର ଛାତି ପିଟିକିରି କହୁଛେ।
ଧାନ ବିକ୍ରି ଅଭାବୀ ବିକ୍ରି ଲାଗି ଆମର ଯେହେତୁ ଆମେ ଠିକ୍ ଟାଇମ୍ରେ ସୋସାଇଟିରେ ପଞ୍ଜୀକୃତ କରବା ଲାଗି ଆମେ ଫର୍ମ ପକାଇଥିଲୁ, ଆମର ପଞ୍ଜୀକୃତ ନି ହେଇ, ସେଥିର୍ଲାଗି ଆମର ଧାନ ବିକି ନି ପାରବାର୍ ନା କାର୍ଡ଼ ନି ଆସବାର୍। ସେଥିଲାଗି ଆମେ ମିନିଷ୍ଟର, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଜଣାଲୁ। କେହି ଆମର କଥା ଯେତେବେଳେ ନି ଶୁଣିଲେ, ବାଧ୍ୟ ହେଇକରି ଆମେ ଲିଖିତ ଆକାରରେ ତାଙ୍କୁ ଦେଲୁ ରାସ୍ତା ରୋକ କରିବା ପାଇଁ। ଆଉ ଆମର ଦାବି ଯେତେବେଳେ ତକ ପୂରଣ ନି ହେବା, ଆମର ଏଇ ଆନ୍ଦୋଳନ ଅବ୍ୟାହତ ରହିଥିବ।
ବରଗଡ଼ରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଦୁନିଆ ହାଲଚାଲ।